କରୋନା କଟକଣା ସମୟରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା 12 ଜଣ ଶ୍ରମିକ ଉଦ୍ଧାର। ରାଜ୍ୟ ଓ କେନ୍ଦ୍ର ସରକାର ଦାଦନ ଶ୍ରମିକମାନଙ୍କୁ କରୋନା ଦାଉରୁ ରକ୍ଷା ନିମନ୍ତେ ସେମାନଙ୍କୁ ବାହାର ରାଜ୍ୟରୁ ଉଦ୍ଧାର କରି ନିଜ ରାଜ୍ୟ ଫେରାଇ ଆଣୁଥିବା ବେଳେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ତରାପୁର, ରୋକାଲ ଏବଂ ସର୍ଗିଗୁଡ଼ା ଆଦି ତିନୋଟି ଗ୍ରାମର 12 ଜଣ ଶ୍ରମିକଙ୍କୁ ଜନୈକ ଠିକାଦାର ହାଇଦ୍ରାବାଦ ନେଉଥିବା ଦେଖିବାକୁ ମିଳିଥିଲା। ସର୍ଗିଗୁଡ଼ାର ଶ୍ରମିକମାନଙ୍କୁ ବୁଝିବାରୁ ଶ୍ରମିକମାନେ ଖାଇବା ପିଇବା ଏବଂ ଘର ଚଳଣି ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ହାଇଦ୍ରାବାଦ ଯାଉଥିଲୁ ବୋଲି କହିଥିଲେ। ଅପରପକ୍ଷେ ପରସରା ସରପଞ୍ଚ ରାଜକିଶୋର ହେର୍ନା ଶ୍ରମିକଙ୍କୁ ସଚେତନ କରି ଉଦ୍ଧାର କରିଥିବା ଜଣାଯାଇଛି।
ଆଜ୍ଞା, ମୋର୍ ନାଁ ରାଜକିଶୋର ହେର୍ନା, ମୁଇଁ ଫରସରା ଜିପି ସରପଞ୍ଚ ହେ। ଯେନ୍ ଆନ୍ଧ୍ରାକେ ନେବା ସର୍ଦାର ସେଇ ଆସିକରି ଆଜି ପଇସା ଦେଇକରି ସେମାନକେ ନଉଥିଲେ। ମୁଇଁ କୌଣସି ସୂତ୍ରରୁ ପାଇଲି ଶୁଣବାକେ ଆର୍ ଆସିଲି ଆର୍ ଇନେ ସେମାନକେ ଅଟକାଲି ଆର୍ ସେମାନକେ ବୁଝାଲି ଯେ ତମେ ତ ଯାଇଥିଲ, ଏତେ କଷ୍ଟ, କେତେ କଷ୍ଟ ଭୋଗି କରି ଆସିଛ ଭୋକେ ଶୋଷେ, ଆର୍ ଆମେ ଦିନ ରାତ ମେହନତ କରି କରି ତମର ଲାଗି ଇନେ ସୁବିଧା କଲୁ ଆର୍ ରଖଲୁ, ଆର୍ ଏବେ ଯାଉଛ, ଯଦି କାଁ କିଛି ହେଲେ ତମର ଏକା ଅସୁବିଧା ହେବା। ଏଇ କଥା ବୁଝାଲି ଆର୍ ଇ ମନକେ ଅଟକେଚା। କିନ୍ତୁ ଆଜ୍ଞା, ଯେନ୍ ସର୍ଦାର ନେଇକରି ଯାଉଛେ ତାର ପ୍ରତି ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରବି, କଠୋର ନୁ କଠୋର କାର୍ଯ୍ୟାନୁଷ୍ଠାନ କରବେ, ତାର ପ୍ରତି ଦଣ୍ଡ ଦେବେ sir.
Bureau report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.